ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପରଷ୍ଟାର ହିରୋ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଲା ଆଉ ଏକ ବଡ଼ ଖବର। ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଜିତିଛନ୍ତି। କ'ଣ ଜିତିଛନ୍ତି ନା, ସେ ବର୍ତ୍ତମାନ ସମୟରେ କୋର୍ଟରେ ଜିତିଛନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ ଏବଂ କେଉଁ କେସ୍ ଜିତିଲେ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବିଗତ ଦିନ ଧରି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ କଳହ ବର୍ତ୍ତମାନ ସମୟରେ ଚାଲୁ ରହିଛି ଏବଂ ଦୁହେଁ ଦୁହେଁଙ୍କ ଠାରୁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ହେଲେ ବର୍ତ୍ତମାନ ସମୟରେ କିଛି ଶୁଣାଣି ହୋଇନାହିଁ ଏବଂ ଏହାର କେସ୍ ବର୍ତ୍ତମାନ ସମୟରେ ହାଇକୋର୍ଟରେ ବିଚାରାଧୀନ ଅଛି। ତେବେ ଏହାରି ଭିତରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ କେସ୍ ଫାଇଲ୍ କରିଥିଲେ କି ସେ କେସ୍ କରିଥିଲେ କି ଅନୁଭବ ମହାନ୍ତି ତାଙ୍କୁ ସବୁ ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଇଙ୍ଗିତ କରୁଛନ୍ତି ଏବଂ ତାଙ୍କୁ ଖରାପ ଭାଷା କହିବା ସହିତ ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି। ଏବେକୁ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟଙ୍କ ନାଁରେ ବର୍ତ୍ତମାନ ସମୟରେ କେସ୍ ଚାଲିଥିଲା। ଏବେ ବର୍ତ୍ତମାନ ସମୟରେ ଯାହା ଖବର ଆସିଛି କି ମାନ୍ୟବର ହାଇକୋର୍ଟ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିଛନ୍ତି ଏବଂ ଏହିସବୁ କଥା ମିଥ୍ୟା ବୋଲି ସେ ପ୍ରମାଣିତ କରି ରାୟ ଦେଇଛନ୍ତି।